ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଉ ଗୋଟେ ବ୍ଲଗ୍କୁ welcome. ତ ଆପଣମାନେ ଜାଣିଥିବେ, କାଲି ଆପଣମାନଙ୍କୁ ଭିଡ଼ିଓ ବି ପକାଇଥିଲି, ମୋ ମାଉସୀ ଆସିଛନ୍ତି, ତ ଖାଇବା କେମିତି ହେଇଥିଲା, କ'ଣ ହେଇଥିଲା, ତ ଯା ଦେଖିଛନ୍ତି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ତ ଆଜି ହେଲା ଗୁରୁବାର, ମୋର ଆଜି ଏକ୍ଜାମ୍ ନାହିଁ, ଲିସାର ଏକ୍ଜାମ୍ ଖାଇକି ପଳେଇଛି। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର କ'ଣ ଆମର ଖାଇବା ହେଇଛି ତ ନିହାତି ଦେଖେଇବି। ତ ସେଥିପାଇଁ ମାଉସୀ ଆସିଛନ୍ତି, ତ ଦେଖିବାକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖେଇବି, ଆଉ ଚାଲନ୍ତୁ, let's go. ତ ଏଠି ଦେଖିଦିଅନ୍ତୁ, ଏଇଠି ମୋ ଭାଇ ପାଇଁ ଭାତ ବଢ଼ା ହେଇଯାଇଛି। ଇଏ ହେଲା ଚଣା ଶାଗ, ଇଏ ବନ୍ଧାକୋବି ଭଜା, ଇଏ ଘାଣ୍ଟ। ତ ଆପଣମାନେ ଜାଣିଥିବେ ଘାଣ୍ଟ, ତ ସ୍ପେଶିଆଲ ଘାଣ୍ଟ ହେଇଛି ଗୁରୁବାରର। ଏଇଟା ଭାତ ଆମର। ଇଏ ମୋ ମମି ଗାଧେଇକି ଆସିଲେ, ଆଉ ଇଏ ମୋ ମାଉସୀ, ସାନ ମାଉସୀ। ଟିକେ ହସ। ଓ ମାଇ ଗଡ୍, ସିଏ ପଖାଳ ତାକୁ ଏତେ ପସନ୍ଦ ଯେ ସେ ପଖାଳ ଭାତ ତାର ସ୍ପେଶିଆଲ ଖାଇବା ସବୁ। ଦେଖ, ଆଚାର ଫାଚାର ସବୁ। କହିଲେ ମୋତେ ଗରମ ଭାତ ଦିଅନି, ପଖାଳ ଖାଇବି। ତାକୁ ବହୁତ ପଖାଳ ଭଲ ଲାଗେ। ସେ ତ ଖାଉଛି, ଦେଖୁଛନ୍ତି। ତା ଝିଅମାନେ ଖାଇସାରିଲେଣି। ମମି, ଖାଇ କୁହ। ନାଇଁ, ତମେ ତ ଖାଉଛ କ'ଣ, ତାକୁ ପଚାରେ ନା ଯେ ଘାଣ୍ଟଟା ଖାଇକି, ଖାଲି ଘାଣ୍ଟ ଖାଇକି କହ, ପଖାଳ ଭାତର ଟେଷ୍ଟ ଯଦି ଜାଣିପାରିବନି।
ଦେଇ ତ ସବୁଦିନ ହିଁ ଭଲ ଘାଣ୍ଟ ହିଁ ବନାଏ।
ଓହୋ।
ଟେଷ୍ଟି।
ଟେଷ୍ଟି। ଯେହେତୁ ସେ ଛୋଟବେଳୁ ଏଠି ରହିଛି ନା, ତ ବାହା ହେଇଗଲା ସିନା ଗାଁରେ ରହିଲା, ତ ଯେତେ ଜାନେ ମମି ଖାଇବାକୁ ଟିକେ ପସନ୍ଦ। ଆଉ ତ ଏଠି ମୋ ମମି ଖାଇଲେଣି। ଆଉ ତ ଆପଣମାନେ ଆମ ଖାଇବା ଦେଖି ଦେଉଛନ୍ତି।
ବଢ଼ିଆ ହେଇଛି ଘାଣ୍ଟଟା।
ଆଉ ତ ମୁଁ ଆଉ କ'ଣ ଖାଇ କହିବି, ଯେହେତୁ ଆମର ସ୍ପେଶାଲ ଲୋକ ଆସୁଛନ୍ତି, ତ ସ୍ପେଶାଲ ଲୋକ ଖାଇକି କହିଲେ, ତ ମୁଁ ତ ସବୁଦିନ ଖାଇକି ଜଣାଉଛି ନା କେମିତି କ'ଣ ହେଇଛି। ତ ଆଜି ପାଇଁ ତ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଟାଟା, ବାଏ ବାଏ।